କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା। ନିର୍ବାଚନ ବେଳେ ପୋଷ୍ଟର ବ୍ୟାନର ଛପାଇ ଟଙ୍କା ଦେଇନଥିବାରୁ ପ୍ରିଣ୍ଟିଂ ପ୍ରେସ୍ ମାଲିକ ସ୍ମୃତିରଞ୍ଜନ ସ୍ୱାଇଁ ଏତଲା ଦେଇଛନ୍ତି। ସ୍ମୃତିରଞ୍ଜନ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ 2019 ସାଧାରଣ ନିର୍ବାଚନ ବେଳେ ଅନୁଭବ ତାଙ୍କ ପାଖରେ ଫ୍ଲେକ୍ସ, ବ୍ୟାନର, ପୋଷ୍ଟର ଓ ନିର୍ବାଚନ ପ୍ରଚାର ସାମଗ୍ରୀ ଛାପିଥିଲେ। ଏ ବାବଦରେ 32,56,000 ଟଙ୍କା ବିଲ୍ ହୋଇଥିବା ବେଳେ ବିଭିନ୍ନ ପର୍ଯ୍ୟାୟରେ 21,10,000 ଟଙ୍କା ଦେଇଥିଲେ। ହେଲେ ବାକି ରହିଥିବା 11,45,000 ଟଙ୍କା ଆଉ ଦେଇନଥିଲେ। ବାରମ୍ବାର ଦୌଡ଼ିଥିଲେ ବି ଟଙ୍କା ନ ମିଳିବାରୁ ସ୍ମୃତିରଞ୍ଜନ ଏତଲା ଦେଇଛନ୍ତି। ତେବେ ଏ ସମ୍ପର୍କରେ ପୋଲିସ ଓ ଅନୁଭବଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଯେଉଁ ସାଂସଦ ଅନୁଭବ ମହାନ୍ତିଙ୍କର 2019 ଯେଉଁ ଗତ ନିର୍ବାଚନରେ ତାଙ୍କର ସବୁ ପ୍ରଚାର ସମ୍ପର୍କିତ କାର୍ଯ୍ୟ, ଯାହା ଯେଉଁ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ ଏ ବାବଦରେ ସବୁ କାର୍ଯ୍ୟ ମୁଁ ଆମ ପ୍ରେସ୍ରୁ କରେଇଥିଲି। କିନ୍ତୁ ସେ ବାବଦକୁ ତାଙ୍କର ଟୋଟାଲି 32,56,000 ଟଙ୍କା ହେଇଥିଲା। ସେ କିନ୍ତୁ ମୋତେ 22 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 11,45,000 ମୋର ବାକି ରହିଛି। କିନ୍ତୁ ସେ ମୋତେ ଦେବାର ନାଁ ଧରୁନାହାନ୍ତି କି ଖାଲି ସମୟ ବଦଳାଉଛନ୍ତି, ଏବେ ଦେବି କି ପାର୍ଲାମେଣ୍ଟ ଚାଲିଛି ଫେରିଲେ ଦେବି। ନାଇଁ ଆଜ୍ଞା, ଧମକ ତ ମିଳୁନି, କିନ୍ତୁ ମୋତେ ଯେଉଁ ଆଶା ବିଶ୍ୱାସ ଯେଉଁ ଦେଇଥିଲେ ସେଇଟା ଆଜ୍ଞା ସେ ଭାଙ୍ଗି ଦେଇଛନ୍ତି ଏବଂ ସେ ମୋତେ ପଇସା ଦେବେ ଦେବେ ବୋଲି କହିଛନ୍ତି, କିନ୍ତୁ ମୋତେ ଠକିଛନ୍ତି, ମୋତେ ଦେଇନାହାନ୍ତି। ଏବଂ ତାଙ୍କ ଘରକୁ ବି ମୁଁ ବହୁତ ଥର ଯାଇଛି, କିନ୍ତୁ ତାଙ୍କ ଭେଟ ପାଏନା, ଥାଇକିରି ବି ସେ ମନା କରିଦେଇଛନ୍ତି।